ଗୋଟେ କଥା ଅଛି, ସଇତାନର ବେଦପାଠ। ଠିକ୍ ସେମିତି କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି Food Corporation of India. Food Corporation of India ଗୋଟେ କେନ୍ଦ୍ରର ଆଇନ। ସେ ଆଇନ ଅନୁସାରେ ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିପାରିଲା ନାହିଁ, ତାହେଲେ FCI କିଣି ନେବା ପାଇଁ ବାଧ୍ୟ। ଏଇଟା ହେଉଛି Section 13 of the Food Corporation of India Act. ଏଇଟା ମାନ୍ୟବର ହାଇକୋର୍ଟ ମଧ୍ୟ Nakul Merli versus Union of India କେସ୍ରେ କହିଛନ୍ତି ଯେ FCI କିଣିବା ପାଇଁ ବାଧ୍ୟ, ଡାଇରେକ୍ସନ୍ ଦେଇଛନ୍ତି FCIକୁ କିଣିବା ପାଇଁ। ବର୍ତ୍ତମାନ ଯିଏ କିଣିବା କଥା, ଚାଷୀକୁ ଯିଏ ସାହାଯ୍ୟ କରିବା କଥା, ତାର ବିପଦ ସମୟରେ ଯିଏ ଠିଆ ହେବା କଥା, ସେ ଆଜି କହୁଛି ମୁଁ ଏଇ ଚାଉଳ ନେବିନି, ସେଇ ଚାଉଳ ନେବିନି। ସେ କିଏ କହିବା ପାଇଁ? ସେ ତ ଧାନ କିଣିବା ପାଇଁ ବାଧ୍ୟ। ଏବଂ ରାଜ୍ୟ ସରକାର ମୁଁ ଜାଣିନାହିଁ କେଉଁଥିପାଇଁ ସେ କିଳା ନିଜ ଦେହକୁ ନେଇଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକଳାପରୁ ଜଣାପଡ଼ୁଛି ଓଡ଼ିଶାରେ ଯେତେବେଳେ ପ୍ୟାକ୍ସ ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ଧାନ କିଣୁଛନ୍ତି, ସେଥିରୁ ହଜାର ହଜାର କୋଟି ଟଙ୍କା ସେ ଫାଇଦା ମାରି ଚାଷୀକୁ ଶୋଷଣ କରିବା ପାଇଁ ଚାହୁଁଛନ୍ତି। ଅତଏବ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶି ଚାଷୀକୁ ଶୋଷଣ କରୁଛନ୍ତି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଚାଷୀକୁ ଧାନ କିଣାରେ ଶୋଷଣ କରୁଛନ୍ତି। ଉତ୍ପାଦିତ ଧାନ କିଣୁନାହାନ୍ତି। ଗୋଟିଏ ଏକର ଯଦି 40 କୁଇଣ୍ଟାଲ ଧାନ ହେଲା, ସେ କହୁଛନ୍ତି ଆମେ 13 କୁଇଣ୍ଟାଲ କିଣିବୁ। ତାହେଲେ ବାକି ଧାନ କ'ଣ ସେ ମହାନଦୀରେ ଫୋପାଡ଼ି ଦେବ ନା ତେଲ ନଦୀରେ ଫୋପାଡ଼ି ଦେବ ନା ଇନ୍ଦ୍ରାବତୀରେ ଫୋପାଡ଼ି ଦେବ? କେଉଁଠି ଫୋପାଡ଼ିବେ ସେ? ଏ ଆଇନ ବିରୁଦ୍ଧ କାମ କରୁଛନ୍ତି ଏବଂ ତା ମଧ୍ୟ କିଣୁନାହାନ୍ତି। ସେ 13 କୁଇଣ୍ଟାଲ ହେଉ କି 19 କୁଇଣ୍ଟାଲ ହେଉ, ତା ମଧ୍ୟ କିଣୁନାହାନ୍ତି ସରକାର। ରେଜିଷ୍ଟର୍ଡ କରି ଟୋକନ ଦେଉନାହାନ୍ତି। ଟୋକନ ଦେଇଥିଲେ ମଧ୍ୟ ଧାନ ନେଉନାହାନ୍ତି। ମୁଁ ନିଜେ ଯାଇଛି 3ଟା ମଣ୍ଡିକୁ, ସ୍ୱୀକାର କରିଛନ୍ତି ସେମାନେ ଧାନ ଗୋଟେ କୁଇଣ୍ଟାଲରେ 4 କେଜି 5 କେଜି କଟା ହେଉଛି ବୋଲି।